ଚିକ୍କଣ କଥା କହି ଭଣ୍ଡାଇ ଦେଲେ ମୋହନ ମାଝୀ। ସୁଭଦ୍ରା ଯୋଜନା ଟଙ୍କା କହିଥିଲେ 2 ବର୍ଷରେ 50,000 ପାଇବ, ଏବେ 5 ବର୍ଷ ଅପେକ୍ଷା କରିବାକୁ କହୁଛନ୍ତି। ଲୋକ କହିଲେଣି, ମୋହନ ବାବୁ ଏବେଠୁ ଏତେ, ଆଉ ପୁଣି ଆଗକୁ ଅଛି। ପ୍ରତିଶ୍ରୁତି ହେଲା ପାଣିର ଗାର। ଓଡ଼ିଶାବାସୀଙ୍କୁ ଠକିଲେ ମୋହନ ସରକାର। ସୁଭଦ୍ରା ଯୋଜନା କହି ଭଣ୍ଡେଇ ଦେଲେ। ପୂର୍ବ ଘୋଷଣା ଅନୁଯାୟୀ ନାରୀଙ୍କୁ ଧୋକା ଦେଲେ। କହିଲେ 2 ବର୍ଷରେ ମିଳିବ 50,000, ଏବେ 5 ବର୍ଷ କରିଦେଲା ବିଜେପି ସରକାର। ଡବଲ ଇଞ୍ଜିନ୍ ବିକାଶର କଥା ଦେଲେ, ଓଡ଼ିଶା ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ଦେଲେ। ବିଜେପି ସରକାର କି ବିତିଲା 100 ଦିନ, ଭୁଲିଗଲେ ପ୍ରତିଶ୍ରୁତି ମୁତାବକ ଦେଇଥିବା କାମ। ଓଡ଼ିଆ ଅସ୍ମିତାର କଥା କହିଲେ, ଓଡ଼ିଆ ଭାଷାକୁ ଅପମାନିତ କଲେ। ଭାଷଣବାଜିରେ ସୀମିତ ମୋହନ ସରକାର। ହାତ ପାହାନ୍ତାରେ ପହଞ୍ଚିଲା ବିଜେଡି ସରକାର ଯୋଜନା। ଏବେ ରଙ୍ଗ ଓ ନାଁ ବଦଳାଇ ବିଜେପି ସରକାର ବୁଲେଇଲା କଳାକନା। ଏବେଠୁ ଶୁଭିଲାଣି ପରିବର୍ତ୍ତନର ସ୍ୱର। ଆଗକୁ ତଡ଼ା ଖାଇବ ବିଜେପି ସରକାର। ବିଜେପି ସରକାର ମନରେ ଥିଲା ଛନ୍ଦ କପଟ, 100 ଦିନ ପରେ ସାମ୍ନାକୁ ଆସିଲା ମିଛ ବାହାସ୍ଫୋଟ। ଚାରିଦ୍ୱାର ଖୋଲିଲେ, ଭଲେଇ ହେଲେ, ନିୟନ୍ତ୍ରଣ କରିପାରିଲେନି, ବଦନାମ ହେଲେ। ସେହିପରି ବିଜେପିର ପ୍ରତିଶ୍ରୁତିକୁ ନେଇ ଉଠିଛି ଅନେକ ପ୍ରଶ୍ନ। 3500 ଭତ୍ତା ପ୍ରତିଶ୍ରୁତି କେବେ ପୂରଣ କରିବ? 100 ଦିନ ଭିତରେ କାହିଁକି ଲୋକଙ୍କୁ ମିଳିଲାନି 300 ୟୁନିଟ୍ର ମାଗଣା ବିଜୁଳି? ବିଜେପିର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ମନେ ନାହିଁ କି? 100 ଦିନର ମୋହନ ସରକାର ଏପରି ଲମ୍ବା ମିଛ ପ୍ରତିଶ୍ରୁତିକୁ ସାମ୍ନାକୁ ଆଣିଛି ବିଜେଡି। ମୋହନ ସରକାର ନିଶାମୁକ୍ତ ଓଡ଼ିଶା ନାରା ଦେଇ ସରକାରକୁ ଆସିଛି। ହେଲେ ସରକାର ଗଠନର ମାସ କେଇଟାରେ ରାଜ୍ୟବାସୀ ଦେଖିଲେ ଚିକିଟିରେ ବିଷାକ୍ତ ମଦ ପିଇ ଲୋକଙ୍କର ମୃତ୍ୟୁ ହେବା, ଯାହା ମୋହନ ସରକାରଙ୍କ ନିଶା ନିବାରଣର ଆନ୍ତରିକତାକୁ ପଦାରେ ପକାଇଛି। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ସହାୟତା ଦେଇଥିବା କେନ୍ଦ୍ର ସରକାର 100 ଦିନରେ ଓଡ଼ିଶା କିପରି ପୋଲାଭରମ ଯୋଗୁଁ ବୁଡ଼ିବ ସେ ବ୍ୟବସ୍ଥା କରିଥିବା ବିଜେଡି ବଖାଣିଛି। ସେହିପରି ବିଜେପିର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିଲା, ହେଲେ ରାଜ୍ୟର ମୋହନ ସରକାର ଏହାକୁ ଚପାଇ ଦେଲେ। 100 ଦିନ ଭିତରେ ଧାମରାକୁ ଆଦାନୀକୁ ଦେଇଦେଲେ। ତେବେ କ୍ଷମତାର ଗାଦିରେ ସିନା ବିଜେପି ବସିଛି, କିନ୍ତୁ ଲୋକଙ୍କ ହିତରେ କାର୍ଯ୍ୟ କରିବାକୁ ସମ୍ପୂର୍ଣ୍ଣ ଫେଲ୍ ମାରିଛି। Bureau report, Live Life Odia.